ମୋରି ଜୀବନରେ ଏତିକି କଷ୍ଟ। ଏ କଳମୂଳଟା ଯେ ଶିଉଳି କେତେ ଦେଖିଲ। ମୁଁ ଯଦି ହେଠି ହେଲମେଟ ନ ପିନ୍ଧିବି, ତାହେଲେ ପଡ଼ିକିନା ମୋ ମୁଣ୍ଡ ଫାଟିକି ମୁଁ କୋଉ ଦିନଠୁ ଡାଇରେକ୍ଟ ଟିକେଟ୍ କାଟିଛନ୍ତି ଜମପୁରକୁ। କ'ଣ କରିବି? ଏ ବର୍ଷାଟାକୁ କହିଲି, ମାଲୋ ଟିକେ ସଫାସଫି କର, ଇଏ ତ ଖାଲି ସୁକୁମତିଆ କାମ ଦେଖିଛି। ମୁଁ କ'ଣ କରିବି? ଟିକେ ସଫାସଫି କଲେ ହଅନ୍ତା ନାହିଁ? ହଁ, ଖାଲି ରିଲ୍ସ କରିବୁ, ଲୁଗା ଶୁକେଇବି ମୁଁ ସବୁ ସଫାସଫି କଲେ। ଛେ, ତତେ ଟିକେ ଲାଜ ଲାଗୁନି?
ଏଇ ଯେ ବୋଉ, ଅନେଇଲ, ତମେ ଯେତିକି ଲୁଗା ସଫା କରୁନ, ଯଦି ସେତିକି ତମ ମନଟାକୁ ସଫା କରନ୍ତ, ଘରଟା ମୋର ଖୁସିରେ ଫାଟି ପଡନ୍ତାଣି।
କଣ କହିଲୁ? ନାଇଁ ନାଇଁ ନାଇଁ, କଣ କହିଲୁ? ମୋ ମନ ସଫା ନାହିଁ? ହେଲେ ମୋ ମନ ସଫା ନାହିଁ? ମୋ ମନ ପା ସର୍ଫ ଏକ୍ସଲ ଭଳିଆ ସଫା। ଆଲୋ, ତୋ ମନେ ଟିକେ ହାଲକା କି ଫିନାଇଲ ଦେଲୋ।
କଣ କହିଲ? କଣ କହିଲ? କଣ କହିଲ? ଫିନାଇଲି ମୁଁ ପିଇବି? ମତେ ଫିନାଇଲି ପିଇବାକୁ କହିବ? ତମେ ଟିକେ ସେଇଥିରୁ ପିଇକି ମରିଯାଉନ।
କଣ କହିଲୁ? କଣ କହିଲୁ? ଫିନାଇଲ ମୁଁ ପିଇବି?
ହଁ।
ମୁଁ ପିଇବି ଲୋ ବର୍ଷା।
କାଇଁ ବର୍ଷା କାଇଁ କାଇଁ ହଉଛୁ? ଯେତେବେଳେ ଦେଖ ଶାଶୁ ଖାଲି ଝଗଡ଼ା କରୁଛନ୍ତି। ଧର୍ମ ମାସରେ କାଇଁ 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 ହଉଛୁ?
ବର୍ଷା, ବର୍ଷା ଲୋ।
ଆଜ୍ଞା ବୋଉ।
ତୁ ଆଜିଠୁ ପରମିଜି କର, ଆମେ ଆଉ ଏ ଧରମ ମାସରେ କେବେ କଳି ଝଗଡ଼ା କରିବା ନାହିଁ।
ପ୍ରମିସ କରୁଛି ବୋଉ।
ତତେ ସାହୁ ଭାଉଜର ନାକ ଅଗରେ ଥିବା ଭାତୁରୀର ରାଣ।
ବୋଉ, କେଡେ ବଡ ରାଣ ପକେଇଦେଲ ବୋଉ।
କଳି କଜିଆ କରିବା ଲାଇଲୋ।
ମୁଁ ପ୍ରମିସ କରୁଛି ବୋଉ, ଏ ମାସରେ ଟୋଟାଲ ଝଗଡ଼ା କରିବାନି। ଯେତେ ଯାହା ହେଇଯାଉ ପଛେ, ଏ ଧର୍ମ ମାସରେ ଅଧର୍ମ କାମ କରିବି ନାହିଁ।
ଏ ମାଛ ରଖିବେ, ମାଛ, ଇଲିଶି, ଚାମ୍ପଡ଼ା, ପିପିଲି, ଶୁଖୁଆ ରଖିବେ ମାଛ। ବାବୁ, ମାଛ ଦେବେ। ଏ ମାଛ ରଖିବେ, ମାଛ, ମାଛ ରଖିବେ, ମାଛ।
କାହିଁ ଏ ଧର୍ମ ମାସଟାରେ ଅଧର୍ମ କାମ କରୁଛୁ ରେ ଭାଇ?
ମାଛ।
ତୁ ପଳା ମୋ ଘର ଦୁଆର ସାମ୍ନାରୁ।
ପାଣିଆ କୋକଲି, ଚାମ୍ପଡ଼ା, ଇଲିଶି, ଚିଲିକା କଙ୍କଡ଼ା ମା। ଏ ମାଛ ରଖିବେ, ମାଛ, ଏ ମାଛ।
ଏ ବୋଉ, ନା, ଧର୍ମ ମାସରେ ଅଧର୍ମ କାମ କରିବିନି, ଖାଇବିନି।
ମାଛ, ଏ ମାଛ।
ଖାଇବି ନା ଖାଇବିନି?
ଏ ମାଛ।
ନିଆଁ ଲଗା ମନଟା ମୋର ଡାକିଲାଣି।
ମାଛ।
ଏ ଜୀବନରେ କ'ଣ ଅଛି କହିଲ? ଜୀବନଟା ମାନେ ପବନ। ଆଜି ଖାଇଦେବି ମାଛ, କାଲିକୁ ଚିକେନ ଖାଇଦେବି।
ଏ ସାର୍ଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ଚିରକ ପୁରିଲା ଧନ ନ ପକା ଚାଉଳ। ଏ ଦେଖ ଧନ, ନା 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 ନା, ଏ ଧର୍ମ ମାସରେ ମୁଁ କେବେ ଅଧର୍ମ କାମ କରିବି ନାହିଁ, ଜମା କରିବି ନାହିଁ ଲୋ, ଜମା କରିବି ନାହିଁ, ଜମା କରିବି ନାହିଁ। ହେ ପ୍ରଭୁ, ଜମା କରିବି ନାହିଁ। ଏ ବାବେନାର କଣ ଏଡ଼େ ଏଡ଼େ ଭଣ୍ଟା? ହଁ ହଁ, ଆଲୋ, ସବୁବେଳେ କଣ ଖାଲି ଖାଇବ ଚିକେନ ଅଣ୍ଡା? କେତେବେଳେ ଦରକାର ଆସିବ ବାବେନା ସାହୁର ଅମୃତ ଭଣ୍ଡା। ଦେଖିଲ ଅଇକା, ଯଦି ମୁଁ ଭଣ୍ଡାଟା କିଣି ଦେଇଥାନ୍ତି, ଭଣ୍ଡା 20 ଟଙ୍କା ପଳେଇଥାନ୍ତା। ଏ ଭଣ୍ଡା, ତୁ ସତ କହ, ତତେ ମୁଁ ସେ ପରିବାବାଲାଠୁ 20 ଟଙ୍କା ଦେଇ କିଣିଥାନ୍ତି? ମୁଁ ଯଦି କିଣିଥାନ୍ତି 20 ଟଙ୍କା ଦେଇକି, ମୁଁ ତାହେଲେ ମଶାଣି କ'ଣ ନେଇକି ଯାଇଥାନ୍ତି? ତୁ କହ, ତତେ ସାହୁ ଭାଉଜ ରାଣ, ତତେ ସାହୁ ଭାଉଜ ରାଣ, କହ ତୁ। ଏ ଭଣ୍ଡା, ଭଣ୍ଡୁଲି ଭଣ୍ଡୁ, ଧର ମାସଟାରେ କାହିଁକି ବୋହୁ ସହିତ ଝଗଡ଼ା କରିବି କହିଲୁ? ମୁଁ କିଣୁଛି ନା ଚୋରି କରୁଛି ସିଏ କ'ଣ ଦେଖୁଛି? ତୁ ଛିଡ଼ି ଯା। ଏ ଧର୍ମ ମାସରେ ମୁଁ ଜମା ଅଧର୍ମ କାମ କରିବିନି, ଜମା କହିଲି ପରା, ଜମା ଅଧର୍ମ।
ଭାଲୁ ଝିଅ ସେ ଗନ୍ଧିଆ ପୁଅକୁ ନେଇକି ଯାଇଛି।
ତମେ କେମିତି ଜାଣିଲ?
ମୁଁ ଶୁଣିଲି ଯାହାଠୁ ଗଲେ।
ଓ, ସତରେ?
ହଁ, ଦେଖିନୁ?
ନା ତ।
ତୁ ଜାଣିନୁ?
ନା।
ଆଉ।
ମଲା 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 ମଲା, କଥାରେ ନାହିଁ, ଏ ମଣିଷ ପ୍ରକୃତି ପଙ୍କେଲେ ଲୁଟେ, ଏ ଘୁଷୁରୀ ପ୍ରକୃତି ମଲେ ତୁଟେ। ବର ଘର ଭାଙ୍ଗିବା ପାଇଁ ମୋ ଚୁଗୁଲି ଦରକାର। ନା ନା, ମୋ ଚୁଗୁଲିଟା ଏଠି ମାଗୁଛି। କହିବି ନା କହିବିନି? କହିବି ନା କହିବିନି? କହିବି ନା କହିବିନି? କହିବି ନା କହିଦେ? କହିବିନି। ପଚାଇ ଆଲୋ, ଏଠି କାଉକୁ କହିବୁନି କଳା।
ନା ବଗୁ କହିବୁନି ଧଳା। ଏଠି ଧରମ ଶାଢ଼ୀକି ନେଇକି ପଳଉଛି ଧରମ ଶଳା। ଆଲୋ, ତମେ ଆଜି ଜାଣିଲ କିଲେ ଏ କଥା? ଆଲୋ, ମୁଁ 8 ଦିନ ହେଲାଣି ଯାଇଲିଣି। ଆଲୋ, ଖାଲି ସେତିକି ନୁହଁ ଲୋ, ଏ ଗାଁର ମାଇକିନିଆ କୋଉଠି କ'ଣ କରୁଛନ୍ତି ମୋତେ ସବୁ ଜଣା ଲୋ, ସବୁ ଜଣା। କ'ଣ କଲି ଲୋ, କ'ଣ କଲି? ଏ ଧର୍ମ ମାସରେ କେତେ ବଡ଼ ଅଧର୍ମ କାମଟା କରିଦେଲି। ଏ ଗୋସାଇଖିଆ ପାଟି ଟିକେ ଚୁପ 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 ରହିଲୁ। ମୁଁ କେଡ଼େ ବଡ଼ କଥାଟା କହିଦେଲି ଲୋ। ଭାବିଥିଲି ଧର୍ମ ମାସରେ ଅଧର୍ମ କାମ କରିବିନି। ଏ ଗୋସେଇଖିଆ ପାଟିଟା ତ ଯୁଆଡ଼େ ଗଲା ଖାଲି ଚୁଗୁଲିଆ, ତା ନାଁରେ ନ ଗପିଲେ ପାଟିକି ଟିକେ ଶାନ୍ତି ଲାଗୁନାହିଁ। ଛିଣ୍ଡି ଯା ପାଟିରେ, ଛିଣ୍ଡି ଯା, ଛିଣ୍ଡି ଯା। କ'ଣ ହଁ, ଚଳିବ। ହଁ, ଗୋଟାଏ ତ ଅଧର୍ମ କରିଦେଲି, ଆଉ ଧର୍ମ କ'ଣ ଦେଖୁଛି? ଆଉ କହିବିନି। ଚାଲ। ଏ ବୋଉ, ଏଇଠୁ ନେ।
ଭାଇ, ଟଙ୍କା କେତେ ଟଙ୍କା?
ମ୍ୟାଡ଼ାମ, 60 ଟଙ୍କା।
କ'ଣ 60 ଟଙ୍କା? ମଲା, ଆମେ ଏଠି ଡଙ୍ଗା ନବୁ ନା ପାଣି ଜାହାଜ ନବୁ? ମା, କୋଉଠିକି ଆମେ ଯିବୁ? ଗୋଟେ ଏତେ ତମେ ଡଙ୍ଗା ଗୁରା କ'ଣ ଏତେ ରେଟ୍ କରୁଛ?
ଭାଇ।
କ'ଣ 30 ଟଙ୍କା?
3 ଟଙ୍କା।
ମ୍ୟାଡ଼ାମ, 3 ଟଙ୍କାର ଗୋଟେ ବିସ୍କୁଟ ହବନି। ଗୋଟେ କାମ କରନ୍ତୁ, ଆଗ ଛକ ଦେଖନ୍ତୁ।
ସେଇପଟେ ଚାଲ। ହଁ, ହେଇଛି ବୋଉ, ସେ ଲୋକଟା ନା ମୁଁ ଠକି ନେଇଯାଇଥାନ୍ତା।
ହଁ ବା, 60 ଟଙ୍କା ନେଇଯାଇଥାନ୍ତା ଲୋ। ହଁ, ଭଲ ହେଇଛି ଆମେ ଆଣିନୁ ତା ପାଖକୁ ଡଙ୍ଗା।
ବୋଉ, ଗୋଟେ କଥା କହିବି?
ଇଲୋ ବର୍ଷା, ତୁ କଣ କଲୁ ଲୋ? ଏ ଧରମ ମାସଟାରେ ଚୋରି କଲୁ
ବୋଉ, ଇଏ କଣ?
ବର୍ଷା ଲୋ, ତୁ ତ ଧରମକୁ କହିବୁନୁ ନା ମୁଁ ମୋ ଧରମକୁ କହିବିନି।
ଚାଲ, ଟଙ୍ଗା ବସେଇବା।
ପ୍ରଭୁ, ଏ ଧର୍ମ ମାସରେ ମୋର ଧର୍ମ ଗଲା ପ୍ରଭୁ, ଦୋଷ ଦୋଷ କ୍ଷମା କର।
କଣ ବୋଉ ଦୋଷ କ୍ଷମା କରିବେ? 11 ମାସ ଯାକ ପାପ କରିକି ମାସକରେ ପୁଣ୍ୟ କରିଦେଲେ ହେଇଗଲା? ଆପଣମାନଙ୍କୁ ବି କହୁଛି, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ସବୁ ସମୟରେ ଆମକୁ ପୁଣ୍ୟ କରିବା କଥା।
ଏତେ ତୁ ପୁଣ୍ୟ କରୁଛୁ ହେଇଲୋ, ଏତେ ତୁ ପୁଣ୍ୟ କରୁଛୁ, ଆଉ ଏତେ ପୁଣ୍ୟ ଦେଖାନି ମ। ଯୋଗଣି ଖାଇ ଖାଲି ଧରମ।
ହେଇଛି ବୁଢୀ, ଅନେଇଲୁ, ପାଣିକି ଠେଲି ଦେବି, ସାଇଜ ହେଇଯିବୁ।
ବର୍ଷା, ଚିଲ୍ଲିଲୁ, ମତେ ଖାଇଯିବି, ଚିଲ୍ଲିଲୁ। ଚାଲ ଘରକୁ ଚାଲେ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତାହେଲେ
ଲାଇକ୍ କରିବ ଆଉ କମେଣ୍ଟ କରିବ।
ଆଉ ଏମିତି ଆଗକୁ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଫେସବୁକ୍ ପେଜକୁ ଫଲୋ କରନ୍ତୁ। ବର୍ଷା ସ୍ପେଶାଲ।
ସ୍ପେସିଆଲ।